ସମୟସୀମା ଭିତରେ ସେବା ନ ମିଳିଲେ ତଣ୍ଡ ଗଣିବେ ଦାୟୀ ଅଫିସର। ବିଳମ୍ବ ପାଇଁ ଦାୟୀ ଅଧିକାରୀଙ୍କ ଦରମାରୁ କଟିବ ଦିନକୁ 250 ଟଙ୍କା ଜୋରିମାନା। ସାଧାରଣ ପ୍ରଶାସନ ବିଭାଗ ଆଣିଲା ନୂଆ ଗାଇଡଲାଇନ। ଓଡ଼ିଶା ଜନସେବା ଅଧିକାର ଆଇନ 2012 ଅଧୀନରେ ଥିବା ସମସ୍ତ ସରକାରୀ ସେବା ଯୋଗାଣ ପ୍ରକ୍ରିୟାକୁ ଅଧିକ ପାରଦର୍ଶୀ ଓ ଉତ୍ତରଦାୟୀ କରିବା ପାଇଁ ଲାଗୁ ହୋଇଛି ଅଟୋ ଅପିଲ ସିଷ୍ଟମ। ଏହି ବ୍ୟବସ୍ଥାର ସୁପରିଚାଳନା ପାଇଁ ସାଧାରଣ ପ୍ରଶାସନ ଆଣିଛି ଗାଇଡଲାଇନ ବା ଓଏସ୍ଓପି। ସେବାରେ ଖିଲାପ ହେଲେ କି ବିଳମ୍ବ ହେଲେ ଆପେ ଆପେ ହେବ ଅପିଲ, ଆଉ ଦାୟୀ ରହିବେ ସମ୍ପୃକ୍ତ ଅଧିକାରୀ। ନୂଆ ଏସ୍ଓପିରେ କଠୋର ଆର୍ଥିକ ଜରିମାନାର ବ୍ୟବସ୍ଥା ରହିଛି। କାର୍ଯ୍ୟରେ ବିଳମ୍ବ ପାଇଁ ଦାୟୀ ଅଫିସରଙ୍କ ଉପରେ ଦିନକୁ 250 ଟଙ୍କା ହିସାବରେ ସର୍ବାଧିକ 5000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଲାଗୁ କରାଯାଇପାରିବ। ଏହି ଜୋରିମାନା ଅର୍ଥକୁ ସମ୍ପୃକ୍ତ ଅଫିସରଙ୍କ ଏଚ୍ଆର୍ଏମ୍ଏସ୍ ଓ ଟ୍ରେଜେରୀ ସିଷ୍ଟମ ସହ ସଂଯୋଗ କରି ସିଧାସଳଖ ତାଙ୍କ ଦରମାରୁ ଆଦାୟ କରାଯିବାର ପ୍ରାବଧାନ ରହିଛି। ସମସ୍ତ ବିଭାଗକୁ ଏସ୍ଓପି ପଠାଇଛି ସାଧାରଣ ପ୍ରଶାସନ ବିଭାଗ। ଏହି ନୂଆ ଏସ୍ଓପି ଅନୁସାରେ ଓଡ଼ିଶା ଜନସେବାରେ ସାମିଲ ହୋଇଥିବା ସେବା ପାଇବା ପାଇଁ ଜଣେ ଆବେଦନକାରୀ ଅନଲାଇନ୍ ପୋର୍ଟାଲ ମାଧ୍ୟମରେ ଆବେଦନ କରିବା ପରେ ଏକ ସ୍ୱତନ୍ତ୍ର ଆକ୍ନଲେଜମେଣ୍ଟ ନମ୍ବର, ଯଦି ନିର୍ଦ୍ଦିଷ୍ଟ ଦାୟିତ୍ୱପ୍ରାପ୍ତ ଅଫିସର ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଉକ୍ତ ଆବେଦନର ସମାଧାନ ନ କରି ସେବା ପ୍ରଦାନରେ ବିଫଳ ହୁଅନ୍ତି, ତେବେ କୌଣସି ଅତିରିକ୍ତ ଆବେଦନ ବିନା ସିଷ୍ଟମ ସ୍ୱୟଂଚାଳିତ ଭାବେ ଉକ୍ତ ମାମଲାକୁ ଅଟୋ ଅପିଲ ଭାବରେ ପ୍ରଥମ ଅପିଲେଟ୍ କର୍ତ୍ତୃପକ୍ଷଙ୍କ ନିକଟକୁ ପଠାଇଦେବ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସୌମ୍ୟରଞ୍ଜନ, ଆମ ପ୍ରତିନିଧି। ସୌମ୍ୟରଞ୍ଜନ, ଇଏ ପୁରା ପ୍ରକ୍ରିୟା କିଭଳି ରହିବ, କିଭଳି ଭାବରେ ଯିଏ ମାନେ ଯେଉଁ ବ୍ୟକ୍ତି ଅଛନ୍ତି ସେମାନେ ୟାର ଲାଭ ପାଇବେ ଏବଂ ଯେଉଁ କୁହାଯାଉଛି ଯେ ମାନେ ଫାଇନ୍ ଦେବାକୁ ପଡ଼ିବ, ଦରମାରୁ କଟିବ ସରକାରୀ କର୍ମଚାରୀଙ୍କ, ଏଇ ପ୍ରକ୍ରିୟା କିଭଳି ରହିବ, କିଭଳି ବ୍ୟବସ୍ଥା ସୁଗମ ହେବ, ସେ ନେଇ କ'ଣ ଆପଣଙ୍କ ପାଖରେ ସୂଚନା ରହିଛି?
ଯେଉଁ ସରକାରୀ ଅଧିକାରୀମାନେ ଖାମଖିଆଲି ନୀତି କରୁଛନ୍ତି ବେପରୁଆ ମନୋଭାବ ପାଇଁ, ଯେ ସରକାରୀ ସେବା ପାଇବା ପାଇଁ ସାଧାରଣ ଲୋକଟିକୁ ବାରମ୍ବାର ଦୌଡ଼ିବାକୁ ପଡ଼ୁଛି ସରକାରୀ କାର୍ଯ୍ୟାଳୟକୁ। ଏବଂ ଯଦିଓ ସରକାରୀ ସେବା ପାଇଁ ସରକାର ଗୋଟେ ଟାଇମ୍ ଲାଇନ୍ ଧାର୍ଯ୍ୟ କରିଛନ୍ତି ଯେ କେଉଁ ସେବା କେତେ ଦିନରେ ମିଳିବା ଦରକାର, କିନ୍ତୁ ତାକୁ ଅଣଦେଖା କରିକି ଅଧିକାରୀମାନେ ବେପାରୁଆ ମନୋଭାବ କରୁଛନ୍ତି, ଖାମଖିଆଲ ମନୋଭାବ କରୁଛନ୍ତି, ଯେଉଁଥିପାଇଁ ସେବାରେ ବିଳମ୍ବ ହେଉଛି। ଏବଂ ବର୍ତ୍ତମାନ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏ କଡ଼ା ଗାଇଡ଼ଲାଇନ୍ ଅଣାଯାଇଛି ଯେ ବିଭାଗୀୟ ଅଧିକାରୀମାନେ ଯେଉଁମାନେ ଦାୟୀ ରହିବେ ଅବହେଳା ପାଇଁ, ସେମାନେ ଯେଉଁ ବିଳମ୍ବ ପାଇଁ, ସେବା ପାଇବାରେ ବିଳମ୍ବ ପାଇଁ ଯେଉଁମାନେ ଦାୟୀ ରହିବେ, ସେମାନଙ୍କ ଉପରେ ଆର୍ଥିକ ଆକ୍ସନ୍ ନିଆଯିବ, ଅର୍ଥାତ୍ ତାଙ୍କ ଦରମା କଟାଯିବ। ଏମିତିକି ଦିନକୁ 250 ଟଙ୍କା ପର୍ଯ୍ୟନ୍ତ ଦରମା କଟାଯିବ ଏବଂ ସର୍ବାଧିକ 5000 ଟଙ୍କା ପର୍ଯ୍ୟନ୍ତ ଯେଉଁ ଦାୟୀ ଅଧିକାରୀ ରହିଛନ୍ତି ସେମାନେ ଦଣ୍ଡ ଗଣିବେ। ଏନେଇକି ପୁରା ଗାଇଡ଼ଲାଇନ୍ ପ୍ରସ୍ତୁତ କରାଯାଇଛି ଏବଂ ଏ ଗାଇଡ଼ଲାଇନ୍କୁ ସବୁ ବିଭାଗକୁ ମଧ୍ୟ ପଠାଯାଇଛି ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ। ଏବଂ ଆପଣ ଜାଣିଥିବେ ଯେ ଜନସେବା ଅଧିକାର ଅଧୀନରେ ଯେଉଁ ସବୁ ସରକାରୀ ସୁବିଧା ରହିଛି, ସାଧାରଣ ଲୋକଟିଏ ଯେତେବେଳେ ସୁବିଧା ପାଇଁ ଆବେଦନ କରୁଛି ଏବଂ ୟାରି ଭିତରେ ସରକାର ମଧ୍ୟ ଅନଲାଇନ୍ ଜରିଆରେ ସବୁ ସେବାକୁ, ବିଭିନ୍ନ ବିଭାଗର ଅନେକ ସେବାକୁ ଉପଲବ୍ଧ କରିଛନ୍ତି। 140ରୁ ଅଧିକ ସେବା ବର୍ତ୍ତମାନ ହ୍ୱାଟ୍ସଅପ୍ ଚାଟବଟ୍ରେ ମିଳୁଛି, ଅର୍ଥାତ୍ ଆପଣ ଯଦି ମୋବାଇଲରେ ମେସେଜ୍ କରିବେ, ଆପଣଙ୍କୁ ଇନକମ୍ ସାର୍ଟିଫିକେଟ୍ ଠାରୁ ଆରମ୍ଭ କରିକି ଜାତିଗତ ପ୍ରମାଣପତ୍ର, ରାଜସ୍ୱ ବିଭାଗର ବିଭିନ୍ନ ସେବା, ତା ସହିତ ଅନ୍ୟ ବିଭାଗର ମଧ୍ୟ 140ରୁ ଅଧିକ ସେବା ଉପଲବ୍ଧ ହେଉଛି। ଏବଂ ତାକୁ ଗୋଟେ ସମୟସୀମା ରହିଛି ଯେ ଏତିକି ଦିନ ଭିତରେ ସେ ସରକାରୀ ସେବା ମିଳିବ। କିନ୍ତୁ ଆମେ ଅନେକ ସମୟରେ ଅଭିଯୋଗ ଆସୁଛି ଗ୍ରାଉଣ୍ଡ ଜିରୋରୁ ଯେ ସରକାରୀ ସେବା ପାଇବାରେ ବିଳମ୍ବ ହେଉଛି ଏବଂ ଇଏ ଅନଲାଇନ୍ ସେବା ଥାଇକି ମଧ୍ୟ ବାରମ୍ବାର ଲୋକଙ୍କୁ ସରକାରୀ ଅଫିସକୁ ଦୌଡ଼ିବାକୁ ପଡ଼ୁଛି। ତେଣୁ ଇଏ ବର୍ତ୍ତମାନ ତାକୁ ଆଖି ଆଗରେ ରଖିକି ସରକାର ବଡ଼ ବଡ଼ କାର୍ଯ୍ୟ ଆକ୍ସନ୍ ମୋଡ଼କୁ ଆସିଛନ୍ତି ଏବଂ ଇଏ ନିଷ୍ପତ୍ତି ନିଆଯାଇଛି, ଗାଇଡ଼ଲାଇନ୍ ତିଆରି କରାଯାଇଛି ଯେ ଆପଣ ଯଦି କୌଣସି ସେବା ପାଇଁ ଅପିଲ କରୁଛନ୍ତି, ଆବେଦନ କରୁଛନ୍ତି ଏବଂ ଯେଉଁ ଅଧିକାରୀଙ୍କ ପାଖରେ ଆବେଦନ କରୁଛନ୍ତି ସେ ତାଙ୍କ ଉପରେ ଆର୍ଥିକ ଜୋରିମାନା କରାଯିବ। 5000 ଟଙ୍କା ପର୍ଯ୍ୟନ୍ତ ସେମାନେ ଆର୍ଥିକ ଫାଇନ୍ ଦେବେ ଏବଂ ତା ସହିତ ଦିନକୁ 250 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଫାଇନ୍ କଟିବ। ଏବଂ ଇଏ ସିଧାସଳଖ ଭାବେ ତାଙ୍କର ଯେଉଁ HRMS website ରହିଛି, ଯେଉଁଥିରେ ତାଙ୍କର ସାଲାରୀ ସହିତ ଜଡ଼ିତ ରହିଛି, ସିଧାସଳଖ ଭାବେ ସରକାର ସାଲାରୀରୁ ମଧ୍ୟ ଦିନକୁ 250 ଟଙ୍କା ପର୍ଯ୍ୟନ୍ତ କାଟିବେ। ଏବଂ ଇଏ ବ୍ୟବସ୍ଥା ଆପଣ ଯଦି ଦେଖିବେ, ଇଏ ଅନ୍ୟ ଏକ ବଡ଼ ବ୍ୟବସ୍ଥା ମଧ୍ୟ କରାଯାଇଛି ଯେ ଯେଉଁ କିଭଳି ଭାବେ ଏ ଯେଉଁ SOP ଜରିଆରେ କିଭଳି ଭାବେ ଯେଉଁ ସ୍ୱୟଂଚାଳିତ ଅଟୋମେଟିକ୍ ସିଷ୍ଟମ୍ ରହିଛି। ଆପଣ ସପୋଜ୍ ଆପଣ ଅପିଲ କଲେ, ଆବେଦନ କଲେ କୌଣସି ସେବା ପାଇଁ, ଆପଣଙ୍କୁ ସେବା ମିଳିଲାନି। ଧର ଆପଣ ଗୋଟେ ଇନକମ୍ ସାର୍ଟିଫିକେଟ୍ ପାଇଁ ଅପିଲ କରୁଛନ୍ତି, ତାହା ପ୍ରଥମେ ତହସିଲଦାର ପାଖକୁ ଯାଉଛି, ତହସିଲଦାର ଆର୍ଆଇଙ୍କ ପାଖକୁ ପଠାଉଛି, ଆର୍ଆଇ ଇନକ୍ୱାରି କରିକି ଦେବା ପରେ ତହସିଲଦାର ତହସିଲ ଅଫିସରୁ ଆପଣଙ୍କୁ ଇନକମ୍ ସାର୍ଟିଫିକେଟ୍ ମିଳୁଛି। କିନ୍ତୁ ଯଦି ସେଥିରେ ବିଳମ୍ବ ହେଲା, ଅର୍ଥାତ୍ ଆପଣଙ୍କର ଯାହା ପାଖରେ ଆବେଦନ କରିଛନ୍ତି, ସପୋଜ ତହସିଲଦାରଙ୍କ ପାଖରେ ଆବେଦନ କରିଛନ୍ତି, ତହସିଲଦାର ଯଦି ବିଫଳ ହେଲେ
ଜଣେ ସରକାରୀ କର୍ମଚାରୀ ଯଦି ତାଙ୍କ କାମ ସଠିକ ଭାବରେ କାମ କରୁନାହାନ୍ତି, ସଠିକ ସମୟରେ କାମ କରିକି ଦେଉନାହାନ୍ତି, ତାହେଲେ ତାଙ୍କ ଉପରେ ଇଏ ଫାଇନ୍ ଲାଗୁ ହେବ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ, ଆପଣଙ୍କ ସମସ୍ତ ସୂଚନା ପାଇଁ।